She's waiting for love to be realized.
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ରାତି 12:30 ହେଇଛି। ଦେଖନ୍ତୁ କୁହୁଡ଼ିଟା ମାନେ କେମିତି ହାତରେ ପଡ଼ୁଛି। ମାନେ ଗୋଟେ 12:30, ଗୋଟେ ହେଇଗଲାଣି। ତ କେମିତି କୁହୁଡ଼ି, ମାନେ ଏମିତି ମୁଁ କେବେ ଦେଖିନଥିଲି। ଆଉ ଦେଖନ୍ତୁ ଯେମିତି ବର୍ଷା ଟାଇପ୍ର କୁହୁଡ଼ିଟା ପଡ଼ୁଛି। ତ ଦେଖନ୍ତୁ ପାଲଟା ଉପରେ କେମିତି ପଡ଼ିଯାଇଛି। ତ ଯେମିତି ଲାଗୁଛି ବର୍ଷା ହେବ କି। ପୁରା ରାଉରକେଲା ଅନ୍ଧାର ଅନ୍ଧାର। ସେ ନମସ୍କାର ହେଉଛି ଠାକୁରଙ୍କୁ। ଫ୍ରେଣ୍ଡସ୍, ଆଜି ତ ସରସ୍ୱତୀ ପୂଜା। ସମସ୍ତଙ୍କୁ ମୋର ହାପି ସରସ୍ୱତୀ ପୂଜା। ତ ଇସୁ ଏବେ ସକାଳ ହେଇଛି, ଇସୁକୁ ମୁଁ ରେଡ଼ି କରିଦେଇଛି। ଦେଖନ୍ତୁ, ସେ ରେଡ଼ି ହେଇଯାଇଛି। ଆଉ ମୁଁ ତାକୁ ଏବେ କହିଲି, ତୁ ନମସ୍କାର କରିଦେ, ତାପରେ ସେ ତାକୁ ମୁଁ ମୁଣ୍ଡରେ ଓଢ଼ଣା ଦିଏ ବୋଲି ସିଏ ଦେଉଛି। ନମସ୍କାର କରିଦେ, ତାପରେ ଖାଇବୁ। ପୂଜା ତ ତାଙ୍କର ଲେଟ୍ରେ ହେବ। ତ ହଁ, ଦେ।
ହାପି ସରସ୍ୱତୀ ପୂଜା, କେମିତି ଲାଗୁଛି?
ଦେଖନ୍ତୁ ଫ୍ରେଣ୍ଡ, ଇସୁର ଗେଟଅପ୍। ହାଇ ଫ୍ରେଣ୍ଡସ୍, ମୋର ସମସ୍ତଙ୍କୁ ହୃଦୟରୁ ନମସ୍କାର। ତ ଫ୍ରେଣ୍ଡସ୍, ଆଜି ସରସ୍ୱତୀ ପୂଜା। ଆପଣମାନଙ୍କୁ ସରସ୍ୱତୀ ପୂଜାର ବହୁତ ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା ବି। ତ ଫ୍ରେଣ୍ଡସ୍, ସରସ୍ୱତୀ ମା ସମସ୍ତଙ୍କୁ ଭଲ ଶିକ୍ଷା ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ବିଦ୍ୟା ଦିଅନ୍ତୁ। ତ ଆଜି ସରସ୍ୱତୀ ପୂଜା, ଆଗେ କେମିତି ଥିଲା ସରସ୍ୱତୀ ପୂଜାର ମାହୋଲ, ବଟ୍ ଆଜିର ମାହୋଲ ବହୁତ କିଛି ଅଲଗା, କାହିଁକିନା କୋରୋନା ତ ଆମର ଲାଇଫଷ୍ଟାଇଲ୍ ଚେଞ୍ଜ କରିଦେଇଛି, ଯାହାକି ଧୁମଧାମରେ କେଉଁ ଜାଗାରେ ବି କିଛି ପାଳନ ହେଇପାରୁନି। ଯାହା ବି ହେଉ, ଯେହେତୁ ଆମର ପର୍ବ, ଆମେ ତାକୁ ନିଶ୍ଚିତ ପାଳିବା, ତାହେଲେ ଯେମିତି ଛୋଟ ହଉ ୟା ତ ବଡ଼ ହଉ। ତ ଆଜି ହେଉଛି ଛୋଟ ଛୁଆମାନଙ୍କର ତ ବହୁତ ମାନେ ଖୁସିର ଦିନ। ତ ମୋ ଝିଅ ଆଜି ତ ବହୁତ ଖୁସି, ବହୁତ ଏକ୍ସାଇଟମେଣ୍ଟ, ପୂଜା କରିବାକୁ ଯାଇଛି। ତାର ଆଗରୁ ଛୋଟ ଥିଲା, ଗୋଟେ ବର୍ଷ ତଳେ ତ ଛୋଟ ଥିଲା, ଏତେ ଦିମାଗ ନଥିଲା। ଏବେ ଟିକେ ତାର ବୁଦ୍ଧି ହେଉଛି, ତ ଜାଣିଗଲାଣି। ସେ ଯାଇଛି ପୂଜା କରିବା ପାଇଁ ମନ୍ଦିର। ଆଉ ମନ୍ଦିରରୁ ଦର୍ଶନ କରିସାରିଲା ପରେ ତାପରେ ଯାଇଛି ତା ମାନେ ତାଙ୍କ ଟ୍ୟୁସନ୍ ଯେଉଁଠି ହେଉଛି, ସିଏ ସେଠି ପୂଜା ହେଉଛି। ତ ଯାହା ବି ହଉ, ଯଦି ସିଏ କିଛି ଭିଡ଼ିଓ ସେୟାର କରନ୍ତି, ମୁଁ ଆପଣମାନ ତାଙ୍କ ଟିଚର୍ ଯଦି କିଛି ଭିଡ଼ିଓ ମୋତେ ପଠାନ୍ତି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ କଥା, କାଲି ରାତିରେ ରାତି 10ଟା ପରେ ତ ରାଉରକେଲାରେ ସ୍ନୋଫଲ୍ ହୁଏ, ତ ସେମିତି ହେଇଛି। ମୁଁ କିଛି ଭିଡ଼ିଓ ସୁଟ୍ କରିଛି, ଯେଉଁଟା ଆପଣମାନଙ୍କ ସହିତ ସେୟାର କରିବି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏବେ ତ ମୁଁ ରେଡ଼ି ହେଇଛି, କାହିଁକିନା ମୁଁ ଯିବି ଶାଶୁଙ୍କ ପାଖକୁ, ଯେଉଁଟା ମୁଁ ଆପଣମାନଙ୍କୁ କହିଛି ଆଗରୁ। 2-3 ଦିନ ହେଲାଣି ଯିବି ଯିବୁ ବୋଲି ବାହାରୁଛି, କିଛି ପ୍ରୋବ୍ଲେମ୍ ଆସିଯାଉଛି, ତ ସେଥିପାଇଁ ଯାଇପାରୁନୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣମାନଙ୍କର ପ୍ୟାରା ପ୍ୟାରା କମେଣ୍ଟ ଦିଅନ୍ତୁ। ତ ପ୍ଲିଜ୍ ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଶିଶୁର ତ ଆଜି ସରସ୍ୱତୀ ପୂଜା, ସେ ସାଧା ସାଧା ଖାଇବ। ତ ଆଜି ତା ପାଇଁ ସିମେଇ ବନେଇ ଦେଉଛି, ସକାଳୁ ସେ ଖାଇବ। ତାଙ୍କର ତ ପୂଜା ଲେଟ୍ରେ ହେବ, ଯେହେତୁ ଛୋଟ ପିଲା ରହିପାରିବନି। ମୁଁ ତାଙ୍କୁ ଠାକୁର ପାଖରେ ଜୁହାର କରିବା ପାଇଁ କହିଦେଲି। ସେ ନମସ୍କାର କରିକିନା ତାପରେ ଏବେ ତାକୁ ମୁଁ ଖୁଆଇଦେବି ସିମେଇ ବନେଇକିନା। ତ ଏଠି ମଟର ଆଳୁ ବସେଇଛି, ଆଉ ରୁଟି ପରଠା ବନେଇବି, ଆଉ ସିମେଇ ବନେଇବି, ମଟର ଆଳୁ ସବଜି ବନେଇବି, ବାସ୍ ଏତିକି। ଆମର ବି ସେଇଆ, ଆଜି ଗାଧୁଆବେଳେ କିଛି ଭାତ କିଛି ବନେଇବିନି, ବାସ୍ ସାଧା ଖାଇବୁ, କାହିଁକିନା ଯିବି ମୋ ଶାଶୁମାଙ୍କ ପାଖକୁ। ତ ଚାଲନ୍ତୁ ଫଟାଫଟ ଖାଇବା ବନେଇଦେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡ, ସେମେଇ ବନିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଥଣ୍ଡା ହେଇଗଲେ ଠିକ୍ ହେଇଯିବ। ତ ଫ୍ରେଣ୍ଡସ୍, ଏବେ ପଳେଇ ଆସିଲୁ ଲାଠିକଟାରୁ। ପୁରା ଅବସ୍ଥା ଦେଖନ୍ତୁ, ବହୁତ ଜୋର ଧୂଳି ଉଡ଼ୁଛି। ବାପାଙ୍କ ଦେହ ଭଲ ନାହିଁ, ତ ମୁଁ କିଛି ଭିଡ଼ିଓ ବନେଇଲିନି, ମୋତେ ଭଲ ଲାଗିଲାନି। ତ ଏବେ ଚାଲନ୍ତୁ ଖାଇବାକୁ ବନେଇବା। କିଛି ଖିଆପିଆ ବି ହେଇନି। ଅବସ୍ଥାରୁ ଦେଖିକି ଜାଣିପାରୁଥିବେ, ପୁରା ହାଲତ ପୁରା ଖରାପ ହେଇଗଲାଣି। କ'ଣ କରିବା? ବାପ ଝିଅ ତଳେ ଆସୁଛନ୍ତି। ଝିଅ ଗେହ୍ଲା ହେଇକି ଆସୁଛି ବାପା ସାଙ୍ଗରେ। ପୁରା ଟାୟାର୍ଡ଼ ହେଇଯାଇଛ ନା?
ଓହ ପ୍ରଭୁ ଜଗନ୍ନାଥ।
ପୁରା ଟାୟାର୍ଡ଼ ହେଇଯାଇଛନ୍ତି, କିଛି ବି ଖାଇନାହାନ୍ତି। କ'ଣ ବନେଇକି ତାଙ୍କୁ ଦେଇଦେବି। ଚାଲନ୍ତୁ।
ଚାବି ଖୋଲାଯିବ, ଏବେ ଘର ଭିତରକୁ ଯିବା। ଫ୍ରେଣ୍ଡସ୍, ମୋର ୱାନ୍ ଅଫ୍ the favourite ଚାଉଳ କ୍ଷୀରି, ତ ଯେଉଁଟା ମୋ ଶାଶୁ ମା ଦେଇଛନ୍ତି। ଚାଲନ୍ତୁ ଖାଇଦେବା, ବହୁତ ସାରା ଭୋକ, ଆଉ ରହି ହେଉନି। ରୁଟି ତ ବନେଇ ଦେଇଛି, ଖାଲି ଖାଇବାର ବାକି ଅଛି। ହଜବେଣ୍ଡକୁ ବନେଇକି ଦେଇଦେଲି, ସେ ତାଙ୍କ ଡ୍ୟୁଟି ପଳେଇଗଲେ। ଫ୍ରେଣ୍ଡସ୍, ମୋ ଝିଆରୀ ପୁତୁରା ଆସିଛନ୍ତି ଆଜି ସରସ୍ୱତୀ ପୂଜାରେ ଇସୁ ସାଙ୍ଗରେ ଖେଳିବା ନାଗି, କିନ୍ତୁ ଇସୁ ତ ଶୋଇଛି, ସେଇଠି ଶୋଇଛି। କୁହ ଏବେ।
Hi friend.
ତାକୁ ନାଜ ମାଡୁଛି, ସେ କ'ଣ କହିବ? କହିବୁନୁ? ଏଟା ତ ଆମର ହିରୋଟା, ତାକୁ ଜୋର ନାଜ। ଆଇଛନ୍ତି ଦି ଜଣ ଯାକ ବୁଲିବା ପାଇଁ। ଇସୁ ଶୋଇଛି। ଇସୁ ଉଠ ତାକି ଉଠିଲେ ସେ କେ କେ ହବ, ସେଇଥିପାଇଁ ତାକୁ ଉଠଉନି। ଏବେ ଶୋଇଛି। ହଁ ବା, ଏବେ ତ ଶୋଇଲା ତ, ତମେ ଆସିବା 10ଟା ଆଗରୁ। ଫ୍ରେଣ୍ଡସ୍, ଲାଠିକଟାରୁ ଆସିକି ପୁରା ଥକି ଯାଇଥିଲୁ, ଆଉ କିଛି ଭିଡ଼ିଓ ସୁଟ୍ କରିନି, ରମ କଥା ହେଇସାରେ। ତ ଏବେ ଖାଇସାଇଲୁ ଆଉ ପୁରା ଟାୟାର୍ଡ଼ ଲାଗୁଛି। ଶାଳୀ ଭିଣେଇ ଫୋନ୍ରେ କଥା ହେଉଛନ୍ତି। ତ ଏବେ ଶୋଇବୁ। ତ କୁହ।
କଣ କହିବା, ଶୋଇବା ତ ଏବେ। ଗୁଡ୍ ନାଇଟ୍ ଦୋସ୍ତ।
ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି।
କଣ କହିଲୁ?
ଯେତିକି ବି ଭିଡ଼ିଓ ହେଇଛି, ଆପଣମାନଙ୍କ ସହିତ ସେୟାର କରିଦେବି। କ'ଣ କହୁଛି ଅନା, ମୋ ଭଉଣୀ କ'ଣ କହୁଛି ତାଙ୍କୁ।
ମୁଁ କହିଲି ଯେ ଯୋଉ ପଣ୍ଡିତ ଆମର କେତେବେଳେ ମେଳା କରିବାକୁ ଆସିବ?
ହୁଁ, ମେଳା କରିବା।
କେତେବେଳେ ଆସିବ?
ତମେ ଯୋଉଦିନ କହିବ ସେଦିନ କରିବା।
ନା ନା, ଶୁଣ, ମୋ କଥା ଶୁଣ। ପୁରୀ ଯିବ, ତାପରେ ଆମ ଘରକୁ ଆସିବ ନା?
ତଣ୍ଟି କାଟିଦେବି ତୋର, ଜାଣିଛୁ ତ? ରଖ।
କ'ଣ କ'ଣ ଗପୁଛି, କହିବାର କଥା ନାହିଁ।
ରଖ, ରଖ, ପଛରେ କଥା।
ଶାଳୀ ଭିଣେଇଙ୍କର ମସ୍ତି ଚାଲିଛି। ତ ଯାହା ବି ହଉ, ଚାଲନ୍ତୁ ଶୋଇବା। ଆଖି ମୋର ଛୋଟ ଛୋଟ ହେଇଗଲାଣି।
ପୁରୀ ଯିବି ଆହୁରି 3 ଦିନ, ତମ ଘରକୁ ଯାଉଛି ଆଉ।
ବହୁତ ଟାୟାର୍ଡ଼ ଲାଗୁଛି। ମୋର ବି ତ ଏମିତି ଥଣ୍ଡା ଦେହ, ଆଉ ମୁଣ୍ଡଟା ଯେଉଁଦିନ ଧୋଇ ଦେଇଥିବି ସେଇଦିନ ମୋତେ ବେଶୀ ଥଣ୍ଡା, ପୁରା ଥକା ଥକା ଲାଗେ। ଚାଲ ଶୋଇବା। ଆଜି ଜଲ୍ଦି ବି ଖାଇବା ସରିଯାଇଛି, 10ଟା 10-15 ହେଇଛି।
ପୁରୀ ଯିବି, ସିଆଡ଼ୁ ସିଆଡ଼ୁ ପଳେଇବି।
ତ good night all of you.